ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାରନ୍ଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଗଡ଼ି ସାହି ପ୍ରାଥମିକ ବିଦ୍ୟାଳୟଠାରେ ଟାଟା ଆଷ୍ପେୟାରର ବ୍ଲକ କୋଅର୍ଡିନେଟର ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ଅଭିବୃଦ୍ଧି ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅଭିଭାବକ, ବିଦ୍ୟାଳୟର ଏସ୍ଏମ୍ସି ଓ କାରନ୍ଦା ସରପଞ୍ଚ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ଅଭିବୃଦ୍ଧି କିପରି ହୋଇପାରିବ, ସେ ବିଷୟରେ ଟାଟା ଆଷ୍ପେୟାର ବ୍ଲକ କୋଅର୍ଡିନେଟର ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସ୍କୁଲ ଟାଇମ୍ ପୂର୍ବରୁ ଏବଂ ପରେ ଆସ୍ପେୟାର ତରଫରୁ କ୍ଲାସ୍ କରାଯିବାର ସୂଚନା ପ୍ରଦାନ କରିଥିଲେ। ସମସ୍ତ ଅଭିଭାବକ, ଏସ୍ଏମ୍ସି ଓ ସରପଞ୍ଚ ସମସ୍ତ ପ୍ରକାର ସହଯୋଗ କରିଥିଲେ ଏବଂ ଆଗକୁ କରିବେ ବୋଲି ପ୍ରକାଶ କରିଥିଲେ। ହିନ୍ଦୋଳ ବ୍ଲକର 32 ଗୋଟି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ଅଭିବୃଦ୍ଧି ପାଇଁ ଟାଟା ଆସ୍ପେୟାର ତରଫରୁ କ୍ଲାସ୍ ଚାଲିଥିବା ପ୍ରକାଶ କରିଥିଲେ ଆସ୍ପେୟାର ବ୍ଲକ କୋଅର୍ଡିନେଟର।
ଦୁଷ୍ମନ୍ତ ନାୟକ, କାରନ୍ଦା ସରପଞ୍ଚ।
ଆଜି ଯେଉଁ ବୈଠକ ହେଲା ଆପଣଙ୍କ ସ୍କୁଲରେ ଆସ୍ପେୟାରର, ସେ ବିଷୟରେ ଟିକେ ଆପଣଙ୍କ ମତାମତ, କେମିତି ଲାଗିଲା, କ'ଣ?
ନା, ଆସ୍ପେୟାର ତ ବଢ଼ିଆ ଜିନିଷ। ପିଲାଙ୍କୁ ଶିକ୍ଷାଦାନ ଦେବା, ସେମାନଙ୍କର ଯେଉଁ ସହଯୋଗ, ଯେଉଁ ମନୋବୃତ୍ତି ରଖିଛନ୍ତି ଆସ୍ପେୟାରର, ଯେହେତୁ ଟାଟା କମ୍ପାନୀର ସେ ଯେଉଁ ଦେଉଛି ଆସ୍ପେୟାର, ସ୍କୁଲରେ ଅନୁଷ୍ଠାନରେ କଲେ ଆମେ ବହୁତ ଖୁସି। ଅଫ୍ ଟାଇମ୍ରେ ସେମାନେ କରିବେ ବୋଲି ତାଙ୍କର ସହଯୋଗ କରିବେ। ଅଭିଭାବକମାନଙ୍କୁ ସେମାନଙ୍କୁ ସଚେତନ କଲେ ବହୁତ ଖୁସି। ମାଆମାନେ ଆସିଥିଲେ, ସମସ୍ତେ ଆସିକରି ଆଲୋଚନା କଲେ, ବହୁତ ଆନନ୍ଦ ଲାଗିଲା। ତେଣୁ ଏଇ କଲେ ପିଲା ଆଗ୍ରେସିଭ୍ ହେବେ ନିହାତି। ପାଠର ମୂଲ୍ୟ ଅଛି ବହୁତ। ତେଣୁ ଆମ ତରଫରୁ ଆସ୍ପାକୁ ଏ ଯେଉଁ welcome କରୁଛୁ। ପିଲାମାନଙ୍କୁ ଶିକ୍ଷାଦାନ ଦେଲେ ଆମେ ବହୁତ ଆନନ୍ଦିତରେ ଅଭିଭାବକମାନେ ସହଯୋଗ କରିବୁ।
ଆପଣଙ୍କ ପରିଚୟ?
ମୋ ନାଁ ବି ରଜନୀ ସାହୁ, ଗାଁ କାରନ୍ଦା।
ପଞ୍ଚାୟତ?
ପଞ୍ଚାୟତ କାରନ୍ଦା।
ଆଚ୍ଛା, ଯେଉଁ ଆସ୍ପାୟାରର ଆଜି ଆପଣ ଅଭିଭାବକମାନେ ବସିଥିଲେ ସବୁ ଏକାଠି ହେଇକି, କ'ଣ ସେ ଭିତରୁ ଲାଗିଲା ଆପଣଙ୍କୁ?
ତାହା ଶୁଣି ବହୁତ ଖୁସି ଲାଗିଲା। ଆମ ପିଲାମାନେ ପାଠ ପଢ଼ିବେ, ଭଲ ମଣିଷ ହେବେ।
ଆପଣଙ୍କର ସାହାଯ୍ୟ ସହଯୋଗ କେମିତି ରହିବ ତାଙ୍କ ସହିତ ପ୍ରତି, ଆସ୍ପାୟାର ପ୍ରତି?
ଆମର ସମସ୍ତଙ୍କର ସାହାଯ୍ୟ ରହିବ।
ପରିଚୟ?
ପ୍ରମିତା ସାହୁ।
ଆଚ୍ଛା, ଆଜି ଯେଉଁ ଆପଣଙ୍କ ଅଭିଭାବକମାନେ ଏକାଠି ବସିଥିଲେ, ଆସ୍ପାୟାର ତରଫରୁ ଡକା ହେଇଥିଲା ଆପଣଙ୍କୁ ବୈଠକ, ସେ ବିଷୟରେ ଟିକେ ଆପଣଙ୍କ ମତାମତ ଦିଅନ୍ତୁ।
ଏ ଯେଉଁ ବୈଠକ କରାଯାଇଥିଲା, ସେଥିପାଇଁ ସମସ୍ତଙ୍କର ଏକମତ ଅଛି ଆମମାନଙ୍କର ଯେ ପିଲାମାନେ ଭଲରେ ପାଠ ପଢ଼ନ୍ତୁ, ଆଗକୁ ଆଗେଇ ଚାଲନ୍ତୁ।
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ଅରୁଣ କୁମାର ବାରିକ। ମୁଁ ଆସ୍ପାୟାର କ୍ୱେଷ୍ଟ ପ୍ରୋଜେକ୍ଟ ର ମୁଁ ଏବେ ଲର୍ଣ୍ଣିଂ ବ୍ଲକ୍ କୋଅର୍ଡ଼ିନେଟର ଭାବରେ କାମ କରୁଛି।
ଆଚ୍ଛା, ଆସ୍ପାୟାରର ଯେଉଁ ଆଜି କାରନ୍ଦା ପଞ୍ଚାୟତର ଯେଉଁ ସ୍କୁଲରେ ଆଜି ବୈଠକ ବସିଥିଲା, ସେ ବିଷୟରେ ଟିକେ ଆପଣଙ୍କ ମତାମତ ଦିଅନ୍ତୁ।
ଆଜ୍ଞା, ଏ ପଞ୍ଚାୟତ, କାରନ୍ଦା ପଞ୍ଚାୟତର ଯେଉଁ ରଗଡ଼ି ସାହି ବିଦ୍ୟାଳୟ ଅଛି, ଏ ବିଦ୍ୟାଳୟର ଶିକ୍ଷଣ ଅଭିବୃଦ୍ଧି ପାଇଁ ଆଜି ଅଭିଭାବକମାନଙ୍କ ସହିତ ମିଶିକି ପ୍ରଥମ ବୈଠକ ଆଲୋଚନା କରାଗଲା, ଯାହାକି ଏହି ବୈଠକରେ ଆମେ ଆଲୋଚନା କଲୁ କି ଏ ବିଦ୍ୟାଳୟର ଲର୍ଣ୍ଣିଂ ଡେଫିସିଟ୍ ଫ୍ରି ଜୋନ୍ କରିବା ପାଇଁ ଉଦ୍ଦେଶ୍ୟ ପାଇଁ ଆମେ ଏଇଠୁ ଗୋଟେ ଏଲ୍ଇପି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଆଜି ଅଭିଭାବକମାନେ, ଏସ୍ଏମ୍ସି ଏବଂ ଏଠିକାର ସରପଞ୍ଚ ମହୋଦୟ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଏଇ ପ୍ରୋଗ୍ରାମକୁ ଆମେ ଆଜିଠାରୁ ଏଇଠି ଯୋଜନା ଆରମ୍ଭ କରିବା ଯେ ପ୍ରତ୍ୟେକ ପିଲାକୁ ଶିକ୍ଷଣ ଅଭିବୃଦ୍ଧି କରିବାର ଏକ ସହାୟକ କାର୍ଯ୍ୟକ୍ରମ ଏଲ୍ଇପି କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛୁ।
ଆଚ୍ଛା, ଏଠି ଯେଉଁ ଶିକ୍ଷାଦାନ କରିବାକୁ ରଖିଛନ୍ତି ଲକ୍ଷ୍ୟ, ସେ ସ୍କୁଲ ପିରିୟଡ଼ ଭିତରେ କି ତା ବାହାରେ କରିବେ ଏକ?
ଆମେ ଏଇ କାର୍ଯ୍ୟକ୍ରମକୁ ସ୍କୁଲ ଆଫ୍ଟର ବିଫୋର୍ କରିବାକୁ ଯାଉଛୁ। ଏ ପଞ୍ଚାୟତରେ ଦୁଇଟା ସ୍କୁଲ ଅଛି। ଏଇ ଯେଉଁ ରଗଡ଼ି ସାହିକୁ ଆମେ ଅଭିଭାବକଙ୍କ ସହିତ ମିଟିଂ କରିଛୁ। ଏବେ ପୁଣି ଥରେ ସରକାରୀ ଶିକ୍ଷକଙ୍କ ସହିତ, ଆପଣମାନଙ୍କ ସହିତ ଆଉ ଥରେ ଆଲୋଚନା କରି ବସିବୁ। ତାପରେ ସ୍କୁଲ ଆଫ୍ଟର ବିଫୋର୍ ହିଁ କ୍ଲାସ୍ କରିବୁ।
ଆଚ୍ଛା, ଏଇ ଯେଉଁ ଏଲ୍ଇପି ପ୍ରୋଜେକ୍ଟ ଆପଣ କରୁଛନ୍ତି, ହିନ୍ଦୋଳ ବ୍ଲକରେ ଆଉ କେଉଁ କେଉଁ ସ୍କୁଲରେ କରିସାରିଛନ୍ତି?
ଆଜ୍ଞା, ଏଇ ହିନ୍ଦୋଳ ବ୍ଲକର ଆମେ 32ଟି ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବେ। ଏଇଟା 32 ନମ୍ବର ସ୍କୁଲ ଥିଲା। ଆମେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ବିଦ୍ୟାଳୟକୁ ବାଛିକି ଆମେ ଏଲ୍ଇପି କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଆସ୍ପାୟାର ପ୍ରୋଜେକ୍ଟ ଯେଉଁ ଚାଲୁଛି, ତାକୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରୁଛନ୍ତି ନା କୌଣସି କମ୍ପାନୀ ମାଧ୍ୟମରେ ଚାଲୁଛି ବା ଏନଜିଓ ମାଧ୍ୟମରେ ଚାଲୁଛି?
ଟାଟା ଷ୍ଟିଲ୍ର ସହଯୋଗ କରନ୍ତି। ଆକୁ ସରକାରୀ କଲେ ସରକାରଙ୍କର ତାଙ୍କ ସହିତ ଆମର ବହୁତ ଉତ୍ତମ ସମ୍ପର୍କ ସହିତ ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଛି।
ହିନ୍ଦୋଳରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।